ଆଜି ଆମ ଗାଁର ଛୋଟ ଛୋଟ ପିଲାଙ୍କୁ ନେଇକି ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲୁ। ଆଉ ସେଥିରେ ଆମ ରିଜଲ୍ଟ କ'ଣ ବାହାରିଲା? ଆଜି ଆମେ ଗୋଟେ ଜାଗାକୁ କ୍ରିକେଟ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବୁ। ସେଥିପାଇଁ ସମସ୍ତେ ସାଇକେଲ ଆରେଞ୍ଜ କରିକି ଗୋଟେ ଜାଗାରେ ଠିଆ ହେଇଛନ୍ତି। ଆମ ଗାଁରେ ତ 11 ଜଣ ପ୍ରପରଲି ଅଣ୍ଡର 19 ପିଲା ନାହାନ୍ତି। ସେଥିପାଇଁ ତିନି ସାହି ମିଶିକି ଆମେ ଯିବୁ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଆମକୁ କହିଥିଲେ 10ଟା ସୁଦ୍ଧା ପହଞ୍ଚିବ। ସେଥିପାଇଁ 9:30ରେ ବାହାରିକି ଆମେ ଚାଲିଲୁ ଖେଳିବାକୁ। ପଡ଼ିଆରେ ପହଞ୍ଚିବାକୁ ହେଲେ ଗୋଟେ ଛୋଟ ଜଙ୍ଗଲ କ୍ରସ୍ କରିବାକୁ ପଡିଥାଏ। ସେଥିପାଇଁ ଜଙ୍ଗଲ କ୍ରସ୍ କଲୁ ଆଉ ପହଞ୍ଚିଗଲା ପଡ଼ିଆ। ଆମେ ଏବେ ପହଞ୍ଚି ଯାଇଛୁ ଗୋବରା ପଡ଼ିଆରେ। ହେଲେ କୋଉ ଟିମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ହିଁ ଫାଷ୍ଟ ପହଞ୍ଚି ଯାଇଛୁ। ଏବେ ତ ଶୀତ ଦିନ ଚାଲୁଛି, ସେଇଥିପାଇଁ ସମସ୍ତେ ଖରାରେ ବସି ପଡୁଛୁ। କାହାକୁ କିଛି ଖରାର କିଛି ଫରକ ପଡୁନି। ଆମେ ଆସିଲୁ 9ଟା 50ରେ, ଏବେ ବାଜିଲାଣି 11ଟା। ଦେନ୍ ଗୋଟେ ଟିମ୍ ଆସିଲା, ସେ ଟିମ୍ ନାଁ ହେଲା ବାଣୀପଦା। ଆଉ ଆମ ମ୍ୟାଚ୍ ତାଙ୍କ ସହ ପଡିଗଲା। ଟସ୍ ପଡିଲା, ସେମାନେ ଟସ୍ ରେ ୱିନ୍ କରି ସେମାନେ ତାଙ୍କର ବୋଲିଂ ନେଲେ ଆଉ ଆମର ପଡିଲା ବ୍ୟାଟିଂ। ଅଧିକ ଲମ୍ବା କରିକି ତ କହିବିନି, ଖାଲି ଏତିକି କହିବି, 6 ଓଭରକୁ ଆମେ 89 ବାଡେଇଲୁ। ଆଉ ବ୍ୟାଟିଂ ସରିକି ଆମେ ବୋଲିଂ ଷ୍ଟାର୍ଟ କରିଦେଲୁ। ସେମାନେ 6 ଓଭରରେ 83 ବାଡେଇଲେ ଆଉ ଆମେ ତାଙ୍କୁ ମ୍ୟାଚ୍ ହରେଇ ଦେଲୁ। ମୁଁ ସିନା ଏ ଛୋଟ ବ୍ଲଗରେ ବହୁତ ସହଜରେ କହିଦଉଛି ଆମେ ମ୍ୟାଚ୍ ଜିତିଗଲୁ, ହେଲେ ବହୁତ କଷ୍ଟରେ ଆମେ ମ୍ୟାଚ୍ ଜିତିଥିଲୁ। ଯଦି ଆପଣମାନେ ଏ ବ୍ଲଗ ପୁରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲ ନଙ୍ଗୁ ଲାଇଫଷ୍ଟାଇଲକୁ ଯାଆନ୍ତୁ। ଗୋଟିଏ ଦିନରେ ତ ସବୁ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ହେଇପାରିଲାନି, କାହିଁକି ନା ସ୍କୁଲ ପିଲା ବହୁତ ଥିଲା ଆଉ ସ୍କୁଲ ପିଲାଙ୍କର ଛୁଟି ହେଇଯିବ। ସେଥିପାଇଁ ଟୁର୍ଣ୍ଣାମେଣ୍ଟକୁ କିଛି ଦିନ ଘୁଞ୍ଚେଇ ଦିଆଗଲା। ଆଉ ଗୋଟିଏ ମ୍ୟାଚ୍ ଆମେ ଖେଳି ସାରିଲୁ। ଟୋଟାଲ 12ଟା ଟିମ୍ ଆସିଲା ଆଉ ସବୁ ମ୍ୟାଚ୍ ହଉ ହଉ ସନ୍ଧ୍ୟା ହେଇଗଲା। ଆଉ ଏବେ ସିଧା ଦେଖା ହବ 13 କି 14 ତାରିଖରେ।